ରବି ନାରାୟଣଙ୍କର କୃପା କେମିତି ପାଇବେ ବହୁତ ଆବଶ୍ୟକ ସମସ୍ତଙ୍କ ପାଇଁକି। କାରଣ ହେଉଛନ୍ତି ରବି ଗ୍ରହ ହେଉଛନ୍ତି ଗ୍ରହ ରାଜ। ଯେତେ ଗ୍ରହ ଅଛନ୍ତି ରବି ନାରାୟଣଙ୍କ ଠାରୁ ସୃଷ୍ଟି। ଆଉ ରବିକୁ ଦିଆହେଇଛି, ସୂର୍ଯ୍ୟ ନାରାୟଣଙ୍କୁ ଦିଆହେଇଛି ଯେ ରାଜା। ଏଣୁ ରାଜାଙ୍କର ଛତ୍ରଛାୟାରେ ରହିଲେ ଅନେକ ଦୋଷ କଷ୍ଟ ଏସବୁ ଦୂର ହେଇଯାଇଥାଏ, ପୀଡ଼ା କମିଯାଇଥାଏ। ସେଥିପାଇଁକି ଆମେ ଯେଉଁ ଗ୍ରହଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି କରନ୍ତୁ। ରାଶି ଅଧିପତି, ଲଗ୍ନାଧିପତି, ତା ସହିତ ଆପଣଙ୍କର ମହାଦଶା ଅଧିପତିଙ୍କୁ ମଧ୍ୟ ଆମେ ପୂଜା କରୁ। ଅନ୍ତର୍ଦଶା ପ୍ରତ୍ୟନ୍ତର ବି ବେଳେବେଳେ ଆମେ ପୂଜା କରୁ, ପ୍ରତ୍ୟନ୍ତର ଯଦି ଖରାପ ହେଇଥାଏ। କିନ୍ତୁ ଆପଣ ଯଦି ରବି ଗ୍ରହଙ୍କୁ ଗୋଟିଏ କରନ୍ତୁ, କିନ୍ତୁ ମନା ନାହିଁ, କିନ୍ତୁ ରବି ଗ୍ରହଙ୍କୁ ନ କଲେ ଆପଣ ବହୁତ ପୀଡ଼ା ମିଳିବ। ତା ସହିତ ଯିଏ ରବି ଗ୍ରହଙ୍କୁ ଉପାସନା କରନ୍ତି, ରବି ଗ୍ରହ ହେଉଛନ୍ତି ଆମର ଆତ୍ମକାରକ ଗ୍ରହ। ଆମେ ସବୁବେଳେ ଯେଉଁମାନେ ଆତ୍ମା ସହିତ କନେକ୍ଟ ନଥାନ୍ତି ସେମାନେ ବହୁତ କଷ୍ଟ ପୀଡ଼ା ପାଆନ୍ତି। କାରଣ ମନର କିଛି ଠିକଣା ନାହିଁ, କେତେବେଳେ କ'ଣ ଭାବିବ, କେଉଁ କାମ କରେଇଦେବ, ଭୁଲ କାମ କରେଇବ, ଠିକ୍ କାମ କରିବ। ଯଦି ମନ ୱିକ୍ ଅଛି ବହୁତ ରଙ୍ଗ କାମ କରିନେବ, ମନ ଷ୍ଟ୍ରଙ୍ଗ ଅଛି ତ ଆପଣ ସଜାଡ଼ି ନେବେ, ସମ୍ଭାଳି ନେବେ, କରିନେବେ। କିନ୍ତୁ ବେଳେବେଳେ ସବୁବେଳେ ମନ ସମାନ ନଥାଏ। ମନ କେତେବେଳେ କିଛି ରଙ୍ଗ କାମ, କେତେ ଲୋଭରେ ପଡ଼ିଯାଉ, କେତେବେଳେ ଗୋଟେ ଭାବିଥିବୁ, ଭାବି ଭାବି କରିଥିବୁ, ଲାଷ୍ଟ ମୋମେଣ୍ଟରେ ସେଇଟା କରିବୁନି, ଛାଡ଼ିଦେବୁ, ଅନୁତାପ କରୁ କାହିଁକି ଏମିତି କଲୁ। ତେଣୁ କିନ୍ତୁ ମନ ସବୁବେଳେ ଧୋକା ଦେଇଥାଏ। ଯଦି ଷ୍ଟ୍ରଙ୍ଗ ଅଛି ତ ଚଳିବ, ନହେଲେ ମନ ଧୋକା ଦିଏ। ରବି ଗ୍ରହ ଧୋକା ଦିଏ ନା, ଆତ୍ମା କେବେ ଧୋକା ଦିଏ ନା। ଆତ୍ମା ସବୁବେଳେ ଚାହେଁ ଉନ୍ନତି ପାଇଁକି। କାରଣ ଆମେ ଯାହା କରୁ କିଛି ଭଲ ପାଇଁକି କରୁ। ଏଇ ଯେଉଁ ଭଲ ଆସେ, ଆତ୍ମା ଆମକୁ ଗୋଟେ ମନ୍ଦ ଯେତେବେଳେ କରୁ, ଆତ୍ମା ଆମକୁ ରୋକେ, ଏଇଟା କରନା କରନା, ମନ ତାକୁ ବିଚଳିତ କରେଇକି କରେଇଦିଏ। ମନ ହେଉଛି ଚଞ୍ଚଳ, ଆତ୍ମା ହେଉଛି ସ୍ଥିର। ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆପଣ ପୂଜା କରିବେ, ଆତ୍ମା ସହିତ କନେକ୍ଟ ହେବେ। ଯେ ଆତ୍ମଜ୍ଞାନ ପ୍ରାପ୍ତି ହେଇଗଲା, ଭାଗବତ ଗୀତାରେ କହିଛି, ଯାହାକୁ ଆତ୍ମଜ୍ଞାନ ପ୍ରାପ୍ତି ହେଲା ଆଉ କିଛି ଜ୍ଞାନ ଆବଶ୍ୟକ ନାହିଁ। ସେଥିପାଇଁକି ଆପଣଙ୍କର ରବି ଯଦି ଷ୍ଟ୍ରଙ୍ଗ ଅଛନ୍ତି ବହୁତ ଭଲ, ଆପଣ ନେଚୁରାଲି ଦାୟିତ୍ୱ ନେବେ। ରବି ହେଲେ ପିତା। ପିତା କ'ଣ କରନ୍ତି? ଫାଦର ଯେ ଆପଣ ଘରର, ସେ ପଚାରନ୍ତିନି ମୋତେ ଏଇଟା ଦେବ, ସେଇଟା ଦେବ, ସେଇଟା କରିବ। ସେ ଜାଣିଛନ୍ତି ଏ ପିଲା ଏଇଆ, ମୋ ସ୍ତ୍ରୀ, ଏଇସବୁ ଘରର କର୍ମଚାରୀ, ସମସ୍ତଙ୍କର କାହାର କ'ଣ ଦରକାର, କେତେବେଳେ ପଇସା, ଆଡ଼ମିସନ୍, ସାଲେରୀ, ଏସବୁ ସେ ଆପେ ଆପେ ସେ ଟାଇମ୍ରେ ଦେଇଦିଅନ୍ତି। ଘରର କାହା ଦରକାର କେତେବେଳେ ଟିକେ ପଦେ କହିଦେଲେ ସେଇଟା ଆଣନ୍ତି। ସେ ନିଜେ ଭାବନ୍ତି ଏଇଟା ମୋର ଦାୟିତ୍ୱ, ମୁଁ କରିବାକୁ ଅଛି। ସେମିତି ରବି ଗ୍ରହ ଯାହାର ଷ୍ଟ୍ରଙ୍ଗ ଥାଏ, ସେ ଆପେ ଆପେ ସବୁ କାମ କରିଦିଏ। ଠିକ୍ ସେମାନେ ବହୁତ ଡ୍ୟୁଟିଫୁଲ୍ ଥାଆନ୍ତି। ଏକ୍ଜାକ୍ଟ ଟାଇମ୍ରେ ଅଫିସକୁ ଯିବେ କିମ୍ବା ଯେଉଁ କାମ ବାହାରିବାର ଅଛି ଏଇ ଟାଇମ୍ରେ ବାହାରିବେ, ସେଇ ଟାଇମ୍ରେ ବାହାରିବେ। ଯିଏ ବାହାରି ପାରନ୍ତିନି ଠିକ୍ ସମୟରେ, ଠିକ୍ ସମୟରେ ପହଞ୍ଚି ପାରନ୍ତିନି ଯେଉଁ ଜାଗାରେ କହିଛନ୍ତି, ଅଫିସ ହେଉ ବ୍ୟବସାୟୀ ସ୍ଥଳରେ, ସେମାନଙ୍କର ରବି ଗ୍ରହ ଭଲରେ ନଥାନ୍ତି। ଏଇଟା ହେଉଛି ଗୋଟେ ପ୍ରତିକାର। ଆପଣ ଏଇଥିରୁ ବାହାରିକି ଅଭ୍ୟାସ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଟିକେ କଷ୍ଟ ନେଇକି ଠିକ୍ ସମୟରେ ପହଞ୍ଚିବାର ହାବିଟ୍ ପକାନ୍ତୁ। କିଛି ଦିନ ପରେ ହାବିଟ୍ ହେଇଗଲେ ପହଞ୍ଚିବେ। ଯେତେବେଳେ ଆପଣ ସମୟକୁ ସଜାଡ଼ି ଦେବେ, ରବି ଗ୍ରହ ଷ୍ଟ୍ରଙ୍ଗ ହେଇଯିବେ। ଦାୟିତ୍ୱ ଜ୍ଞାନକୁ ଯେତେବେଳେ ନେବେ, ସଜାଡ଼ି ଦେବେ, ରବି ଗ୍ରହ ଷ୍ଟ୍ରଙ୍ଗ ହେଇଯିବେ। କହିଲି ନା, ରବି ଗ୍ରହ ହେଉଛନ୍ତି ପିତା। ପିତା ନିଜେ ନିଜେ ଦାୟିତ୍ୱ ନିଅନ୍ତି, କାହା ଦୟାରେ କି କେହି କହିଲେ ନିଅନ୍ତିନି। ସେମିତି ରବି ଗ୍ରହ ଯାହାର ଭଲରେ ଥାଏ ସେ ଦାୟିତ୍ୱ ନେବେ, ଖରାପରେ ଥିଲେ ନେବେନି। ଆପଣ ଯେତେବେଳେ ନିଜ ଦାୟିତ୍ୱ, ଯେଉଁ ଦାୟିତ୍ୱ ଅଛି ତାକୁ କେବେ ବି ଢିଲା ମାରିବେ ନାହିଁ, ଦେଖିବେ ରବି ଗ୍ରହ ଷ୍ଟ୍ରଙ୍ଗ ହେଇଯିବେ, ଆହୁରି ଉପରକୁ ଆପଣଙ୍କର ଉନ୍ନତି ହେବ। ତା ସହିତ ଆଉ କିଛି, ଏଇଟା ତ ହେଉଛି ବ୍ୟବହାରିକରେ, ଇଏ ବି କର୍ମ ସହିତ ଆମର ଅଛି। ସବୁ କାମ କେବଳ ଆମେ ପୂଜା ପାଠ କରିଦେଲେ ଯେ ଆମର ସବୁ ଠିକ୍ ହେଇଯିବ ନୁହେଁ। ବ୍ୟବହାର କର୍ମ ତାକୁ ଶୁଦ୍ଧି ନ କଲେ ହେବ ନାହିଁ। କର୍ମ ହେଉଛି ସବୁଠୁ ବଡ଼, କର୍ମରୁ ଭାଗ୍ୟ ବି ହେଇଥାଏ। ତା ସହିତ ଆପଣ ଏନର୍ଜେଟିକ୍ ରହିବେ, ଖୁସି ରହିବ, କାମଟା ଠିକ୍ ଭାବରେ କରିପାରିବେ। ସେଥିପାଇଁକି ସୂର୍ଯ୍ୟ କିରଣ ଆପଣ ନିଅନ୍ତୁ ରେଗୁଲାର। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ, ଦେଖନ୍ତୁ। ସେଇ ସମୟରେ ଆପଣ ସକାଳୁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର ପାଠ କଲେ ରବି ଗ୍ରହଙ୍କ ସହିତ କନେକ୍ଟ ହେବେ, ତା ସହିତ ଆପଣଙ୍କର ଦାୟିତ୍ୱ ଜ୍ଞାନ ଅଧିକ ହେଇଯିବ। ଏଣୁ ରବିଙ୍କର କୃପା ମିଳିବ।